ଚନ୍ଦ୍ର ଶନି, ଚନ୍ଦ୍ର ରାହୁ, ଚନ୍ଦ୍ର କେତୁ ଏବଂ ତା ସହିତ ଯଦି ଲଗ୍ନପତି ନୀଚ, ଦୁର୍ବଳ, ଶନିଯୁକ୍ତ, ଶନିଦୃଷ୍ଟ, ଆପଣଙ୍କର ରାହୁଯୁକ୍ତ ବା କୌଣସି ଅଶୁଭ ଗ୍ରହ ଦ୍ୱାରା ଦୃଷ୍ଟିପ୍ରାପ୍ତ ହୋଇଥାଏ, ସେମାନେ ଏଭଳି ବ୍ୟକ୍ତି ବିଶେଷ ସାଧାରଣ କଥାରେ ଭାଙ୍ଗି ପଡ଼ିଥାନ୍ତି ଏବଂ ଭବିଷ୍ୟତର କଥାକୁ ଚାହିଁ ବର୍ତ୍ତମାନର ସୁବର୍ଣ୍ଣ ସୁଯୋଗକୁ ମଧ୍ୟ ହାତଛଡ଼ା କରିଯାଆନ୍ତି ବା ଭ୍ରମିତ ହୋଇଯାଆନ୍ତି। ଆପଣ ଦେଖନ୍ତୁ, ସିମ୍ପଲି କଥା କହିବି, ଆପଣଙ୍କ ନିଜ ଜାତକ ଦେଖନ୍ତୁ, ଶନି ଚନ୍ଦ୍ର ଏକାଠି ଅଛନ୍ତି। ଆପଣଙ୍କ ଜାତକରେ ଯେକୌଣସି ଲଗ୍ନ, ଯେକୌଣସି ରାଶି ହେଇପାରେ, ଆପଣଙ୍କ ଶନି ବିଛାରେ ଅଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ଆପଣଙ୍କ ସହିତ କିଛି ଗୋଟେ ଗୁଣିଗାଡ଼ିରି ହେଇଛି, ତନ୍ତ୍ର ହେଇଛି, ଆପଣଙ୍କୁ କିଛି ମାରଣ ଉଚ୍ଚାଟନ ଭଳି କ୍ରିୟା କରାଯାଇଛି। କିଛି ନଥିବ, କିନ୍ତୁ ଆପଣ ଏଗୁଡ଼ିକୁ ବିଶ୍ୱାସ କରିବେ। ଆପଣଙ୍କର ଯଦି ଶନି ବିଛାରେ ଅଛି, ତାହେଲେ ଆପଣ ଏଗୁଡ଼ିକୁ ବିଶ୍ୱାସ କରିବେ। ଯଦି ଆପଣ କିଏ କହିଦେବ ଆପଣ ତନ୍ତ୍ରମନ୍ତ୍ର ପ୍ରୟୋଗ କରାଯାଇଛି, ଆପଣ ବହୁତ ଭଲରେ ଚଳୁଥିଲେ, ଆଗକୁ ଖରାପ ହେବ, ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ, ଆପଣ ବିଶ୍ୱାସ କରିଯିବେ। ବାସ୍ତବିକ ଏସବୁ କଥା ଗୁଡ଼ିକ ମୂଲ୍ୟହୀନ, ଏଗୁଡ଼ିକ କିଛି ନଥିବ। ଅକାରଣରେ ଏଭଳି ଚିନ୍ତା ଆପଣ ମନକୁ ଆସିବ ବା କିଏ କହିଦେଲେ ଅଯଥା ଭ୍ରମିତ ହୋଇଯିବେ। ତେଣୁ ପ୍ରଥମ କଥା ହେଉଛି, ନିଜର କନଫିଡେନ୍ସ ଲେବୁଲକୁ ଆପଣ ସ୍ଥିର ରଖନ୍ତୁ। Self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା।